ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାକୁ ନେଇ ଜାରି ରହିଛି ବିରୋଧୀଙ୍କ ପ୍ରତିବାଦ। ଆଜି ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। 6 ଜିଲ୍ଲାରେ ବନ୍ଦ ପାଳନ ସହ ବିକ୍ଷୋଭ କରିଥିଲେ ଦଳୀୟ ନେତାକର୍ମୀ। ସେପଟେ ମମିତାଙ୍କ ଘର ଓ ଘଟଣାସ୍ଥଳ ପରିଦର୍ଶନ କରି ଅନୁଧ୍ୟାନ କରିଥିବା ବିଜେପି ଜାତୀୟ ମହିଳା ଟିମ୍ ପ୍ରେସମିଟ୍ କରି ମମିତାଙ୍କ ପରିବାରକୁ କ୍ଷତିପୂରଣ, ମନ୍ତ୍ରୀଙ୍କ ଇସ୍ତଫା ଏବଂ ଘଟଣାର ସିବିଆଇ ତଦନ୍ତ ଦାବି କରିଛି। ଏପଟେ ଯୁବ କଂଗ୍ରେସ ରାଜଧାନୀରେ ଜୋରଦାର ପ୍ରତିବାଦ କରିଛି, ଯାହାର ଜବାବ ରଖିଛି ବିଜେଡି।
ଗଡୁଛି ସମୟ, ବଢୁଛି ପ୍ରତିବାଦ। ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ ଜିଦ୍ରେ ଅଡ଼ି ବସିଛନ୍ତି ବିରୋଧୀ। ମାହାଲିଙ୍ଗ ମମିତା ମର୍ଡର ମିଷ୍ଟ୍ରିରେ ମନ୍ତ୍ରୀଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବି କରୁଥିବା ବିରୋଧୀ ଆଜି ପୁଣି ପ୍ରତିବାଦକୁ ଜୋରଦାର କରିଥିଲେ। ରାସ୍ତାକୁ ଓହ୍ଲାଇଥିଲେ ଉଭୟ ବିଜେପି ଏବଂ କଂଗ୍ରେସ। ଏ ହେଉଛି ବିଜେପିର କଟକ ଏସ୍ପି ଅଫିସ ଘେରାଉ ଦୃଶ୍ୟ। ବିଜେପି ମହିଳା ମୋର୍ଚ୍ଚା କର୍ମୀ ବିଶାଳ ଶୋଭାଯାତ୍ରା କରି କଟକ ଗ୍ରାମାଞ୍ଚଳ ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯେଉଁଥିରେ ସାମିଲ ହୋଇଥିଲେ ରାଜ୍ୟ ଏବଂ ଜାତୀୟ ସ୍ତରର ନେତ୍ରୀ। ରାଉରକେଲାରେ ବି ଏସ୍ପି ଅଫିସ ଘେରିଥିଲେ ଶତାଧିକ କର୍ମୀ। ଘେରାଉ ସମୟରେ ପୋଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। ସେମିତି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ବୌଦ୍ଧ, ଦେବଗଡ଼ ଏବଂ ଭଦ୍ରକରେ ବନ୍ଦ ଡାକରା ଦେଇଥିଲା ବିଜେପି। ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ପିକେଟିଂ କରିବା ସହ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ କରିଥିଲେ। ସହରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସେପଟେ ମମିତାଙ୍କ ଘର ଏବଂ ଘଟଣାସ୍ଥଳ ପରିଦର୍ଶନ କରି ଅନୁଧ୍ୟାନ କରିଥିବା ବିଜେପି ଜାତୀୟ ମହିଳା ଟିମ୍ ପ୍ରେସମିଟ୍ କରି ମମିତାଙ୍କ ପରିବାରକୁ କ୍ଷତିପୂରଣ, ମନ୍ତ୍ରୀଙ୍କ ଇସ୍ତଫା ଏବଂ ଘଟଣାର ସିବିଆଇ ତଦନ୍ତ ଦାବି କରିଛି।
The demand of this is conducting agitation. The national team, we are going to submit a report to our national president tomorrow at Delhi, and we are completely with the state unit. We are endorsing their demand. So today in Cuttack, they have started this Mahila Morcha agitation with these demands. This will continue till our demand is being meted out.
Mamita Meher ଗୋଟେ ଝିଅ ଯାହାକୁ ଜାଳି ପୋଡ଼ି ପୋତି ଦିଆଗଲା, ତା ପରିବାରକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ଏ ନାରୀମାନେ, ଯେଉଁ ନାରୀମାନଙ୍କ ଉପରେ ଅତ୍ୟାଚାର ହେଇ ଚାଲିଛି, ରାସ୍ତାଘାଟରେ ବସି ବସି ଓଡ଼ିଶା ବନ୍ଦ ଡାକରା ଦେବେ ଏବଂ ରାସ୍ତାଘାଟରେ ନିଆଁ ଜଳେଇବେ।
ଆଉ ଇଏ ହେଉଛି ରାଜଧାନୀରେ ଯୁବ କଂଗ୍ରେସର ଉଗ୍ର ପ୍ରତିବାଦ। ମମିତାଙ୍କ ପରିବାରକୁ ନ୍ୟାୟ ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିଲା କଂଗ୍ରେସ। କଂଗ୍ରେସ ଭବନରୁ ଶୋଭାଯାତ୍ରା ବାହାରିଥିଲା। ରାଜମହଲ ଛକରେ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲେ ବି ପ୍ରତିବାଦକାରୀ ବ୍ୟାରିକେଡ୍ ଭାଙ୍ଗି ଆଗକୁ ମାଡ଼ି ଯାଇଥିଲେ। ଶିଶୁ ଭବନ ଛକରେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ଭିତରେ ଠେଲାପେଲା ଏବଂ ଧସ୍ତାଧସ୍ତି ହୋଇଥିଲା। ସେପଟେ ପ୍ରେସମିଟ୍ କରି ପିସିସି କହିଛି, ମନ୍ତ୍ରୀ ଇସ୍ତଫା ନଦେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।
ଯେଭଳି ଭାବେ ପ୍ରମାଣକି ପ୍ରଭାବିତ କଲେ, ସବୁ ପ୍ରମାଣପତ୍ର ନଷ୍ଟ କଲା ପରେ କାଲି ପ୍ରେସ୍ ବିଜ୍ଞପ୍ତି ଦେଉଛନ୍ତି। ୟାଠୁ ଲଜ୍ଜାଜନକ ବିଷୟ କ'ଣ ହେଇପାରେ? ଯେଭଳି ଭାବେ ଆନ୍ଦୋଳନରତ ଯୁବକମାନଙ୍କୁ ପୋଲିସ ଗିରଫ କରିଛି, ଏ ଲଢ଼େଇ ଆହୁରି ଜୋରଦାର କରାଯିବ।
ଅପରାଧରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁମାନେ ସହଯୋଗ କରନ୍ତି ସେମାନେ ହେଉଛନ୍ତି ଆବେଟର, ସହଯୋଗୀ। ସେମାନେ ମଧ୍ୟ ଅପରାଧୀ। ଆଇନ ତାଙ୍କୁ ଛାଡ଼ିବ ନାହିଁ, ବିରୋଧୀ ତାଙ୍କୁ ଛାଡ଼ିବେ ନାହିଁ, କଂଗ୍ରେସ ତାଙ୍କୁ ଛାଡ଼ିବ ନାହିଁ, ଲୋକେ ତାଙ୍କୁ କ୍ଷମା ଦେବେ ନାହିଁ। ଇଏ ହେଉଛି ଆମର ଚେତାବନୀ।
ମମିତା ମର୍ଡର ମିଷ୍ଟ୍ରିକୁ ନେଇ ବିରୋଧୀ ପ୍ରତିବାଦ କରୁଥିବା ବେଳେ ଏ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ସେ ଗତକାଲି ଏକ ପ୍ରେସ୍ ବିବୃତ୍ତିରେ କହିସାରିଛନ୍ତି। ଯଦି ତାଙ୍କ ବିରୋଧରେ କାହା ପାଖରେ ପ୍ରମାଣ ଅଛି, ତାହେଲେ ପୋଲିସ କିମ୍ବା କୋର୍ଟକୁ ଦେବାକୁ ସେ ଆହ୍ୱାନ କରିଛନ୍ତି। ଏଭଳି ପରିସ୍ଥିତିରେ ବିରୋଧୀଙ୍କ ପ୍ରତିବାଦର ଜବାବ ରଖିଛି ବିଜେଡି। ବିରୋଧୀ ନୀତି ନୈତିକତା ବିଜେଡିକୁ ଶିଖାନ୍ତୁ ନାହିଁ। 21 ବର୍ଷରେ ବହୁ ନୀତି ନୈତିକତାର ପ୍ରମାଣ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। କାହା ଉପରେ ଦୁର୍ନୀତି ଏବଂ ଅନ୍ୟ କିଛି ଛିଟା ଆସିବା ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଛନ୍ତି। ଏହି ପ୍ରସଙ୍ଗରେ ପ୍ରମାଣ ମିଳିଲେ ପଦକ୍ଷେପ ନିଆଯିବ। ବିରୋଧୀ କେବଳ ପ୍ରସଙ୍ଗକୁ ରାଜନୀତିକରଣ କରୁଛନ୍ତି। ସିବିଆଇକୁ ମାମଲା ହସ୍ତାନ୍ତର କରିବା କହିବା କେବଳ ବିରୋଧୀଙ୍କ ବାହାନା ବୋଲି କହି ବିରୋଧୀଙ୍କୁ ପାଲଟା କାଉଣ୍ଟର କରିଛି ବିଜେଡି।
ନବୀନ ପଟ୍ଟନାୟକ କାହାର ନୁହନ୍ତି, ଏଇଟା ଥରେ ନୁହଁ ହଜାର ଥର ସେ ପ୍ରମାଣ କରିସାରିଛନ୍ତି। ନୀତି ନୈତିକତା ଉପରେ ଅନ୍ତତଃ ଭାରତୀୟ ଜନତା ପାର୍ଟି ନେତା ଏବଂ ନେତ୍ରୀମାନେ ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରିବା ବନ୍ଦ କରିଦେବା ଉଚିତ। 21 ବର୍ଷ ଭିତରେ ନବୀନ ପଟ୍ଟନାୟକ ଏ ପରୀକ୍ଷା ବହୁତ ଥର ଦେଇସାରିଛନ୍ତି ଏବଂ ଆମ ଦଳଠୁ ଆରମ୍ଭ କରି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ କ'ଣ। ଆଉ ରହିଲା ସିବିଆଇ, ସିବିଆଇ ବିଷୟରେ ନ ଆଲୋଚନା କରିବାଟା ଭଲ ହେବ ମୁଁ ଭାବୁଛି।
2014ରୁ 21 ହେଇଗଲାଣି, ବହୁତ ସିବିଆଇ ଆମ ଭିତରେ ହେଇଛି। ଘଟଣା ଘଟି ତାକୁ ପଲିଟିସାଇଜ କରି ଯଦି ରାଜନୀତିକ ଫାଇଦା ନେବା ପାଇଁ ଯଦି ଅପୋଜିସନ କେବଳ ପ୍ରେସ୍ କନଫରେନ୍ସ କରୁଛନ୍ତି ବା ମିଡିଆ କରୁଛନ୍ତି, ତାହେଲେ ଏଇଟା ନିନ୍ଦନୀୟ ନିଶ୍ଚିତ ଭାବେ।
ମମିତା ହତ୍ୟା ଘଟଣାରେ ବିରୋଧୀଙ୍କ ଆଟାକ୍ ଏବଂ ଶାସକ ଦଳର କାଉଣ୍ଟର ଆଟାକ୍ ରାଜ୍ୟ ରାଜନୀତିକୁ ସରଗରମ କରିଛି। Bureau report, News 7।